ଗୋଟେ ସର୍ଟ ଟ୍ରିପ୍ରେ ମୋ ମମି, ମୁଁ ଆଉ ଆମ ଝିଅ ତିନି ଜଣ ବାହାରିଲୁ ଧବଳେଶ୍ୱର ମନ୍ଦିର। ଆଗରୁ ଧବଳେଶ୍ୱର ଯିବା ପାଇଁ ଆମକୁ ଆଠଗଡ଼ ଦେଇ ବୁଲିକି ଆସିବାକୁ ପଡ଼ୁଥିଲା, କିନ୍ତୁ ଏବେ ନ୍ୟୁ ବ୍ରିଜ୍ ହେବା ପରେ ଆମେ କଟକରୁ ବହୁତ ଶୀଘ୍ର ଯାଇ ଆମେ ଧବଳେଶ୍ୱରରେ ପହଞ୍ଚି ପାରିବା। ଏ ଯେଉଁ ଝୁଲା ପୋଲଟି ଦେଖୁଛନ୍ତି ସେପଟ ସାଇଡ଼ରେ, ଏଇଟା ଆଗରୁ ଆ ଉପର ଦେଇକିରି ଟିକେଟ୍ କାଟିକିରି ଯିବାକୁ ପଡ଼ୁଥିଲା। କିନ୍ତୁ ଯେବେ ମୋରବିରେ ଆମର ଗୁଜୁରାଟରେ ଏଇ ଝୁଲା ପୋଲ ଗୋଟେ କ୍ରାସ୍ ହେଇଗଲା ଆଉ ବହୁତ ଜଣ ଡେଥ୍ ହେଇଗଲେ, ସେବେଠାରୁ କ'ଣ କରାଗଲା ନା ଏ ବ୍ରିଜଟାକୁ ଏବେ ପୁରା ପରମାନେଣ୍ଟଲି ବନ୍ଦ କରିଦିଆଯାଇଛି ଏବଂ ଏଇ ନ୍ୟୁ ବ୍ରିଜଟି ତିଆରି ହେଇଛି। ଏହା ଏକ ଟାପୁ। ଏହାର ଚାରିପଟ ଡାଇରେକ୍ସନରେ ରହୁଛି ଆମର ମହାନଦୀର ପାଣି ରହୁଛି ଏବଂ ଏହି ଟାପୁ ଭିତରେ ହିଁ ଅଛନ୍ତି ଆମର ଧବଳେଶ୍ୱର ମହାଦେବ। ଏହି ଜାଗାଟି କାର୍ତ୍ତିକ ମାସରେ ବହୁତ ଜନପୂର୍ଣ୍ଣ ହୋଇଯାଇଥାଏ ଏବଂ କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକୁ ଆମେ ପଞ୍ଚୁକ ବୋଲି କହୁଛେ, ସେହି 5 ଦିନରେ ଏଠି ମେଳା ଲାଗିଥାଏ ଏବଂ ବହୁତ ମାନେ ଅସଂଖ୍ୟ ଭିଡ଼ ହୋଇଥାଏ। ଆପଣଙ୍କୁ ଲାଇନରେ ଠିଆ ହେଇକରି 4-5 ଘଣ୍ଟା ପରେ ଯାଇକି ଦର୍ଶନ ମିଳିବ। କିନ୍ତୁ ସେଦିନ ବହୁତ ଫାଙ୍କା ଥିଲା ମନ୍ଦିର, ତ ଆମେ ଯାଇକରି ଦର୍ଶନ କରିଦେଲୁ। କିମ୍ବଦନ୍ତୀ ଅଛି ଯେ ଏହି ବାବା ଆମର କଳା ଗାଈକି ଧଳା କରିଦେଇଥିଲେ, ତ ସେଥିପାଇଁ ତାଙ୍କର ନାଁ ହୋଇଥିଲା ଧବଳେଶ୍ୱର।
ଅମନି, ହେଲମେଟଟା ଧରୁଛୁ? ଆଣୁଛି, ଆଣୁଛି, ମୁଁ ଆଣୁଛି। ତୁ ତାକୁ ନମସ୍କାର କରିଦେଇ ତାପରେ ଲଗେଇବା।
ଏହାପରେ ମନ୍ଦିର ପ୍ରାଙ୍ଗଣରେ ବୁଲି ପ୍ରଥମେ ନମସ୍କାର କରି ଆସି ଧବଳେଶ୍ୱର ବାବାଙ୍କୁ, ତାପରେ ଆମେ ଦୀପ ଲଗାଇଲୁ। ଆପଣମାନେ ଏହି ଝୁଲା ପୋଲଟିକୁ ଏଇଠୁ ଆସିକି ଦେଖିପାରିବେ ଏବଂ ଏଇଠି ହିଁ ଠିଆ ହେଇକି ଫଟୋ ଉଠାଇ ପାରିବେ।
ଯା ତୁ ପୁଣି ପଡ଼ିକି ସଫା ହେଇଯିବ।
ତାହା ଉପରକୁ ଯିବା ପାଇଁ ଆଲାଉ ନାହିଁ।
ଭୟଙ୍କର ସ୍ରୋତ।
କିଛି ଫଟୋ ଉଠାଇ ସାରିବା ପରେ ଆମେ ମା ପାର୍ବତୀ ମନ୍ଦିରରେ ଯାଇ ମାଆଙ୍କୁ ଦର୍ଶନ କଲୁ।
ଏତେ ନିଅ। ଏ କ'ଣ ଗୋଟା କେତେ? ଗୋଟାଏ ଦେଲ। ବେଶୀ ପଚି ନଥିବ, ଗୋଟେ ମାନେ ଠିକ୍ ଠାକ୍।
ଖାଇବି।
ହୁଁ, ମସଲା ଗୋଳେଇଦେବ।
ମଉସା, ସତରେ କୋଉଠୁ ଆଣୁଛୁ, କୋଉଠୁ?
ଗୋଳଉନ କୋଉଥିରେ? ପୁରା ଅଲଗା ଜାଗା କେତେ ଗୋଳେଇ ଗାଳେଇ ମସଲା ଫସଲା ଦିଅ, ବଢ଼ିଆ ଲାଗିବ।
ଯେହେତୁ ସେତେବେଳେ ଆଫ୍ଟରନୁନ୍ ହେଇଥିଲା, ଫେରିଲା ବେଳେ ଏଇ ଆମେ ମାଉଥ୍ ୱାଟରିଂ ଉଡ୍ ଆପଲ୍କୁ ଖାଇଲୁ, ଯାହାକୁ ଆମେ କଇଥ ବୋଲି କହୁଛେ। ଆପଣ ଏହି ପଞ୍ଚୁକରେ ଏଇ ଆପଣ ବ୍ୟସ୍ତବହୁଳ ଜୀବନରୁ କେବେ ଟାଇମ୍ କାଢ଼ିକିରି ଏଠିକି ଆସନ୍ତୁ, ଦେଖିବେ ଆପଣଙ୍କୁ କେତେ ପିସ୍ ଅଫ୍ ମାଇଣ୍ଡ ମିଳିବ।